ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଯାତ୍ରା ଖବର ବିଷୟରେ କିଛି ତଥ୍ୟ। ପିୟୁଷ ବାବୁ ଯାତ୍ରା ଜଲିଉଡ଼ ଜଗତର ବ୍ୟାଡ୍ ବୟ ଭାବରେ ପରିଚିତ ହେଇଥିବା ବେଳେ କିଏ କହୁଛି ତ ହାଇଦର, କିଏ କହୁଛି ତ ଟାଟୁବାଲା, କିଏ କହୁଛି ତ ଭାଇରାଲ ବୟ। ତ ଦର୍ଶକ ବନ୍ଧୁ, ଏଇ ଭାଇରାଲ ବୟ ଏବେ ଫସି ଯାଇଛନ୍ତି ଯାତ୍ରା ଜଗତ ଦୁନିଆରେ, ଦୁଇ ଯାତ୍ରା ପାର୍ଟିରେ ଛନ୍ଦି ହୋଇଯାଇଛନ୍ତି। ତ ଦର୍ଶକ ବନ୍ଧୁ, ଏଇ ଯାତ୍ରା ପାର୍ଟିର ଏଇ ଦୁଇ ଜଣଙ୍କର ମାଲିକର ସମାଧାନ କେବେ ହେବ, ଏସବୁର ପରେ ରହିଛି। ତ ଟାଟୁବାଲା ପିୟୁଷ ବାବୁଙ୍କର ଭାଇରାଲ ନାଟକ ସବୁ ଲୋକ ଦେଖିବା ପାଇଁ ଚାତକ ପରି ଚାହିଁ ବସିଥାନ୍ତି ଏବଂ ତାଙ୍କର ସେଇ ଡାଇଲଗ୍ ପଦେ ଶୁଣିଦେଲେ ଲୋକଙ୍କ ମନରେ ଶିହରଣ ସୃଷ୍ଟି ହୋଇଯାଏ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା, ଦେଖିବା ସେ ସିଂହବାହିନୀରେ କେଉଁ ଯାତ୍ରାଟି ପୋଷ୍ଟ କରିଛନ୍ତି। ଦେଖନ୍ତୁ, ଇଏ ହେଉଛି ପିୟୁଷ ତ୍ରିପାଠୀଙ୍କର ଇନଷ୍ଟାଗ୍ରାମ ଆଇଡ଼ି। ଏଠି ସିଏ ନିଜେ ସେୟାର କରିଛନ୍ତି ଭୋଳା ଶଙ୍କର ଯେଉଁ ବିସ୍ଫୋରକ ନାଟକ ଆସୁଛି ସିଂହବାହିନୀରେ, ନିଜେ ସିଏ ତାଙ୍କ ଇନଷ୍ଟା ଆଇଡ଼ିରେ ପୋଷ୍ଟ କରିଛନ୍ତି ଏବଂ ତାଙ୍କୁ ସବୁ ଲାଇକ୍ ଫଲୋ କରିଛନ୍ତି କ୍ଷିତୀଶ ଏବଂ ତାଙ୍କର ଜୁନିୟର ପିୟୁଷ, ଯିଏ ଜାଣିପାରୁଥିବେ। ସିଂହବାହିନୀରେ ଆସିବା ପରେ ଏଇ ଯାତ୍ରା ନାଟକଟି ଦେଖନ୍ତୁ, କ୍ଷିତୀଶ ମଧ୍ୟ ତାଙ୍କ ଇନଷ୍ଟାଗ୍ରାମରେ ଛାଡ଼ିଥିଲେ। ଭୋଳା ଶଙ୍କର ଏଭଳି ଏକ ନାଟକ ହେବ, ଦୀପକ ଜେନାଙ୍କ ଦ୍ୱାରା ଇଏ ନାଟକଟି ତିଆରି ହୋଇଛି। ତ ପିୟୁଷ ବାବୁ ସିଂହବାହିନୀରେ ରହିବେ କି ସୂର୍ଯ୍ୟ ମନ୍ଦିରରେ ରହିବେ, ଜଣାପଡ଼ୁଛି ପିୟୁଷ ବାବୁ ଦୁଇ ଯାତ୍ରା ପାର୍ଟିରେ ଦୁଇଟି ନାଟକ କରିବାର ସମ୍ଭାବନା ଅଛି। ତ ସିଂହବାହିନୀର ମାଲିକ କ'ଣ ଗୋଟେ ଯାତ୍ରା ପାଇଁ ପିୟୁଷ ବାବୁକୁ ନେବେ କି? ଏବଂ ଜଣାପଡ଼ୁଛି ସୂର୍ଯ୍ୟ ମନ୍ଦିରର ମାଲିକ ଗୋଟିଏ ଯାତ୍ରା ପାଇଁ କ'ଣ ପିୟୁଷ ବାବୁଙ୍କୁ ତାଙ୍କ ଯାତ୍ରା ପାର୍ଟିକୁ ନେବେ କି? କଥା ରହିଲା, ଏବେ ପିୟୁଷ ବାବୁ ଯିବେ କୁଆଡ଼େ? ତ ସମୟ ଆସିଲେ ଆପଣମାନେ ନିହାତି ଜାଣିପାରିବେ।